ଟ୍ୱିଟର ମେଟା ପରେ ଆମାଜନରେ ଛଟେଇ। 3500ରୁ ଅଧିକ କର୍ମଚାରୀଙ୍କ ଗଲା ଚାକିରି। ରୋବୋଟିକ୍ସର ସବୁ କର୍ମଚାରୀଙ୍କୁ ବିଦା କଲା ଇ କମର୍ସ କମ୍ପାନୀ ଆମାଜନ। ପ୍ରଥମେ ଟ୍ୱିଟର, ପରେ ମେଟା ଓ ଏବେ ପୁଣି ଇ କମର୍ସ କମ୍ପାନୀ ଆମାଜନ। ସାରା ବିଶ୍ୱକୁ ଏବେ ଘାରିଛି ମାନ୍ଦାବସ୍ଥାର ଭୟ। ବର୍ତ୍ତମାନ ଆର୍ଥିକ ମାନ୍ଦାବସ୍ଥା ବିଶ୍ୱର ନାମୀ ଦାମୀ କମ୍ପାନୀଗୁଡ଼ିକର ସ୍ଥିତିକୁ ଦୋହଲାଇ ଦେଲାଣି। ଏହି କିଛିଦିନ ପୂର୍ବରୁ ଅନେକ କମ୍ପାନୀ ସେମାନଙ୍କ କର୍ମଚାରୀମାନଙ୍କୁ ବାହାର କରିବାରେ ଲାଗିଛନ୍ତି। ଆମେରିକାରୁ ଏହି ଛଟେଇ ପର୍ବ ଆରମ୍ଭ ହୋଇଛି। ତେବେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ମାଲିକାନା ଏଲନ୍ ମସ୍କଙ୍କ ହାତକୁ ଆସିବା ପରେ ଟ୍ୱିଟରରେ ପ୍ରଥମେ କର୍ମଚାରୀମାନଙ୍କୁ ଛଟେଇ ଆରମ୍ଭ ହୋଇଥିଲା। 200ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର କମ୍ପାନୀରୁ ବାହାର କରିଦିଆଯାଇଥିଲା। ଏହାସହ ଟ୍ୱିଟର ପୂର୍ବତନ ସିଇଓ ପରାଗ ଅଗ୍ରୱାଲଙ୍କୁ ମଧ୍ୟ ଟ୍ୱିଟରରୁ ତଡ଼ି ଦେଇଥିଲେ ଏଲନ୍ ମସ୍କ। ତେବେ ଏହି ଛଟେଇକୁ ନେଇ ଆପଣମାନଙ୍କ ମନରେ ନିହାତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। କାହିଁକି ହେଉଛି ଛଟେଇ? କ'ଣ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ ମେଟା ଓ ଟ୍ୱିଟର ଉପରେ ପଡ଼ିଛି କି? ଟ୍ୱିଟର ମେଟା ପରେ ଆମାଜନରେ କାହିଁକି ହୋଇଛି ଛଟେଇ? କ'ଣ ଛଟେଇ ପରେ ସ୍ଥିତି ସୁଧୁରିଯିବ କି? ଏଭଳି ଅନେକ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ଲିଷ୍ଟରେ ଆଉ କେଉଁ କମ୍ପାନୀ ସାମିଲ ହେବେ? ଏହାପରେ ଏହି ଛଟେଇର ଧାରାକୁ ଆପଣାଇଥିଲା ଫେସବୁକ୍ ବା ମେଟା। ବିଶ୍ୱର ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ ମେଟାରେ କାମ କରୁଥିବା 11,000 କର୍ମଚାରୀଙ୍କୁ ଛଟେଇ କରାଯାଇଥିଲା। ଏହି ଛଟେଇ ଫେସବୁକ୍ରେ କାମ କରୁଥିବା କର୍ମଚାରୀଙ୍କର 13% ହେବ। ତେବେ ପୁଣି ସେଇ ଧାରାକୁ ଆପଣାଇଛି ଇ କମର୍ସ କମ୍ପାନୀ ଆମାଜନ। ଫଳରେ କମ୍ପାନୀରୁ 3500ରୁ ଅଧିକ କର୍ମଚାରୀଙ୍କ ଚାକିରି ଯାଇଛି। ବିଶ୍ୱର ଏହି ସର୍ବବୃହତ୍ ଅନଲାଇନ୍ ଖୁଚୁରା ଷ୍ଟୋର ଏହାର କର୍ମଚାରୀଙ୍କୁ ପିଙ୍କ୍ ସ୍ଲିପ୍ ଧରାଇବା ଆରମ୍ଭ କରିଦେଇଛି। ଆମାଜନରେ ବର୍ତ୍ତମାନ ଛଟେଇ ସହ ନୂଆ ନିଯୁକ୍ତିକୁ ବି ସ୍ଥଗିତ ରଖିଦିଆଯାଇଛି। ଟ୍ୱିଟର ଏବଂ ମେଟା ପରେ ବର୍ତ୍ତମାନ ଆମାଜନ କର୍ମଚାରୀମାନଙ୍କ ମୁଣ୍ଡ ବିନ୍ଧାର କାରଣ ବନିଛି ଛଟେଇ। ଏହି ଛଟେଇ ଅଭିଯାନରେ କମ୍ପାନୀ ବିଶେଷ କରି ଏହାର ରୋବୋଟିକ୍ସର ସବୁ କର୍ମଚାରୀଙ୍କୁ ବିଦା କରିଛି। ଲିଙ୍କଡ ଇନ୍ ତଥ୍ୟ ମୁତାବକ କମ୍ପାନୀର ରୋବୋଟିକ୍ସ ଡିଭିଜନରେ ଅନୂନ୍ୟ 3766 କର୍ମଚାରୀ କାମ କରୁଥିଲେ। ତେବେ କେତେ କର୍ମଚାରୀଙ୍କୁ ବାହାର କରାଯାଇଛି ସେ ନେଇ ନିର୍ଦ୍ଦିଷ୍ଟ ଭାବେ କିଛି ତଥ୍ୟ ମିଳିନାହିଁ। ସେହିପରି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ WSJ report ଅନୁଯାୟୀ ଆମାଜନ ଲାଭ କରିପାରୁନଥିବାରୁ ତାର କିଛି ୟୁନିଟ୍ର କର୍ମଚାରୀଙ୍କୁ ନୂଆ ଚାକିରି ଖୋଜିବା ଲାଗି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କାରଣ ଆଗକୁ ଆମାଜନର ଏପରି ପ୍ରକଳ୍ପ ହୁଏତ ବନ୍ଦ ହୋଇପାରେ। ବର୍ତ୍ତମାନ ଯେଉଁ ପୋଷ୍ଟରୁ କର୍ମଚାରୀମାନଙ୍କୁ ଛଟେଇ କରାଯାଉଛି, ସେହିସବୁ ପଦବୀ ପରେ ପୁଣି ପୂରଣ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ନିଯୁକ୍ତି ଛଟେଇ କର୍ମଚାରୀରେ ନୂଆ କଥା ନୁହେଁ ବୋଲି ମଧ୍ୟ କୁହାଯାଉଛି। ପୂର୍ବରୁ ମଧ୍ୟ ଅନେକ ସମୟରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। କିନ୍ତୁ ଏଠି ଏଇ କିଛିଦିନ ମଧ୍ୟରେ ତିନିଟି କମ୍ପାନୀର କର୍ମଚାରୀମାନଙ୍କୁ ଚାକିରିରୁ ବାହାର କରିବାଟା ଟିକିଏ ଖଟକା ଲାଗୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।